Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10th ମ୍ୟାଥମେଟିକ୍ସର ଏକ୍ସରସାଇଜ୍ 1B। Okay, 1Bର ଆମେ ଆଜି 1 ନମ୍ବର ଦେଖିବା, ମାନେ ପ୍ରତିକଳ୍ପନା ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ। ଟୋଟାଲ୍ 6ଟି କ୍ୱେଶ୍ଚିନ୍ ଅଛି, ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ। କାହିଁକିନା ଆମର ପ୍ରତ୍ୟେକ ଦିନ ଟୁ ଟାଇମ୍ କ୍ଲାସ୍ ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କର। ଗୋଟେ ହେଉଛି କେତେବେଳେ? ମର୍ଣ୍ଣିଂ 9 AMରେ, ଆଜି ଟିକେ ଲେଟ୍ ହେଇଯାଇଛି। ସୋ ଇଭିନିଂରେ ଆଉ କେତେବେଳେ ହେଉଛି ନା 8 PM ରହୁଛି। ଓକେ, ତେଣୁ ଏ ଦୁଇଟା ଟାଇମ୍ରେ ଆମର କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛ, ସେମାନଙ୍କ ପାଖକୁ ଆମର ନୋଟିଫିକେସନ୍ ଯିବ, ଏକ୍ଜାକ୍ଟଲି 9 AMରେ ଯିବ ଏବଂ 8 PMରେ ଯିବ। ତେଣୁ ଆପଣମାନେ ତାପରେ କ୍ଲିକ୍ କରି ଜଏନ୍ କରିପାରିବେ। ଠିକ୍ ଅଛି, ଏବଂ ୟାର ପୂର୍ବ ପାର୍ଟ ଗୁଡ଼ିକ, ଆମର ଏକ୍ସରସାଇଜ୍ 1Bର ପୂର୍ବ ପାର୍ଟ ଗୁଡ଼ିକ ସବୁ ପ୍ଲେଲିଷ୍ଟ ଅପଲୋଡ଼ ହେଇଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ତା ସହିତ ଆପଣଙ୍କୁ ଆମର ସାଇନ୍ସ, ଇଂଲିଶ, ତାପରେ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ସବଜେକ୍ଟ ଭିଡ଼ିଓ ମଧ୍ୟ ପ୍ଲେଲିଷ୍ଟରେ ମିଳିଯିବ। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ହେଉଛି ପ୍ରତିକଳ୍ପନା ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି x plus y minus 8 is equal 0। Second ହେଉଛି 2x minus 3y minus 1 is equal 0। ତ ଲେଖିଦିଅ x plus y minus 8 is equal 0। ଏଠି କ'ଣ ହେବ ନା 2x minus 3y minus 1 is equal 0। ଆକୁ ଦେଇଦେବା ସମୀକରଣ 1, ଆକୁ ଦେଇଦିଅ ସମୀକରଣ 2। ତ ସମୀକରଣ 1ରୁ ଆମେ କ'ଣ କରିବା ନା ଏକ୍ସ is equal କେତେ ଯିବ କହିଲେ, ଦେଖ ଏଠି କ'ଣ ଅଛି ନା ୱାଇଟା ପ୍ଲସ୍ ଅଛି, ସେପଟେ ହେଲେ ମାଇନସ୍ ହେବ, ମାଇନସ୍ 8 ଅଛି, ସେପଟେ ହେଲେ କ'ଣ ପ୍ଲସ୍ 8 ଯିବ, ତାମାନେ କ'ଣ ପ୍ଲସ୍ 8 ମାଇନସ୍ ୱାଇ ହେଇଯିବ। ହେଲା, ଆକୁ ଦେଇଦେବା କ'ଣ ସମୀକରଣ 3। ତାପରେ କ'ଣ କରିବ ନା ଏକ୍ସର ମୂଲ୍ୟ ନେଇକି ସମୀକରଣ 2ରେ ଉପସ୍ଥାପନ କରିବ। କ'ଣ ଲେଖିବ? ଏକ୍ସର ମୂଲ୍ୟକୁ ସମୀକରଣ 2ରେ ଉପସ୍ଥାପନ କଲେ କ'ଣ ହେଇଯିବ ନା ସମୀକରଣ 2 କ'ଣ ଅଛି ଆମର 2x minus 3y minus 1 is 0 ଅଛି। ତ ଏକ୍ସରେ ଆମେ କ'ଣ ପକାଇବା? 8 ମାଇନସ୍ ୱାଇ ପକାଇବା। 2 whole into 8 minus y minus 3y minus 1 is equal 0 implies 2 ଅଷ୍ଟା କେତେ? 16, ମାଇନସ୍ କେତେ? 2y minus 3y minus 1 is equal 0 implies ଦେଖ 16 ଅଛି ଏଠି, ମାଇନସ୍ 1 ଅଛି, ତାମାନେ କ'ଣ ହେଇଯିବ? 15 minus 2y minus 3y ମାନେ କ'ଣ minus 5y। 15 minus 5y is equal 0 implies 15 is equal କେତେ? ପ୍ଲସ୍ 5y, ଏପଟେ ଯେଉଁ ମାଇନସ୍ ଅଛି ଡାହାଣ ପଟେ ପ୍ଲସ୍ ହେଇଯିବ। ତାହେଲେ ଖାଲି ୱାଇ କେତେ ରହିବ? ଯେଉଁ 5 ଗୁଣନ ହେଇଛି ଡିଭାଇଡ଼ ହେଇଯିବ, ହରଣ ହେଇଯିବ, 15 ବାଇ 5 is equal କେତେ? 3। ତ ୱାଇର ମୂଲ୍ୟ କେତେ ଆସିଲା? 3 ଆସିଲା। ଏବେ କ'ଣ କରିବା? ଆମେ ଏକ୍ସର ମୂଲ୍ୟ ବାହାର କରିବା। କେମିତି କରିବା ଦେଖ ନା ୱାଇର ମୂଲ୍ୟ କ'ଣ କରିବା ବର୍ତ୍ତମାନ ଆମର ସମୀକରଣ 3ରେ ଉପସ୍ଥାପନ କରିବା। ସମୀକରଣ 3ରେ ତ କ'ଣ ହେଇଯିବ? ସମୀକରଣ 3 ଆମର କ'ଣ ଅଛି? X is equal to 8 minus y ଅଛି, ୱାଇ ଜାଗାରେ 3 ଲେଖିବା ଆମେ। ତେଣୁ କ'ଣ ହେଇଯିବ? 8 ମାଇନସ୍ 3 ହେଲା, 8 ମାଇନସ୍ 3। ତ is equal କେତେ ଆସୁଛି ଦେଖିଲ? 8 ମାଇନସ୍ 3 ମାନେ କ'ଣ ଆସିବ? କିଛି ଭୁଲ ଅଛି କି? ନା, ଠିକ୍ ଅଛି। ଦେଖ, 8 ମାଇନସ୍ 3 ମାନେ କ'ଣ ଆନ୍ସର୍ ଆସିବ? 5। ତ କ'ଣ ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to କେତେ ହେଇଯିବ ନା ଏକ୍ସର ପ୍ରଥମେ ଲେଖିବ 5 କମା ୱାଇର ଦ୍ୱିତୀୟ ଲେଖିବ 3। ହେଲା, ତ ଆନ୍ସର୍ କେତେ ଆସିଲା? 5 କମା 3। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? 3x plus 2y minus 5 ଲେଖିଦିଅ, 3x plus 2y minus 5 is equal to 0, ସମୀକରଣ 1। 2ରେ କ'ଣ ଅଛି? X minus 3y minus 9 is equal to 0, ଇଏ ହେଉଛି ସମୀକରଣ 2। ତ କ'ଣ କରିବା? ସମୀକରଣ 1 ନାହିଁ, ସମୀକରଣ 2ରୁ ଯଦି ଏକ୍ସ ଅଲଗା କରିବା ସହଜ ହେଇଯିବ ଆମର। ଦେଖ ଏକ୍ସ is equal କ'ଣ ହେବ? ଏସବୁ ଡାହାଣ ପଟେ ପଳେଇବ, ମାନେ 3y ହେଇଯିବ ପ୍ଲସ୍ 9 ହେଇଯିବ। ହେଲା ନା? କାହିଁକି ଏପଟେ ସବୁ କ'ଣ ଏକ୍ସ ତ ଗୁଣ ହିଁ ଅଛି, ତେଣୁ ଏପଟେ ଗଲେ ସହଜ ହେଲା। ତାପରେ କ'ଣ କରିବା? ଆକୁ ଦେଇଦେବା ସମୀକରଣ 3। ଏବେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ଉପସ୍ଥାପନ କରିବା। ତାହେଲେ କ'ଣ ହେଇଯିବ ନା 3 ହୋଲ୍ ଇଣ୍ଟୁ ଲେଖିବ ଏମିତି, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ଉପସ୍ଥାପନ କଲେ ଏମିତି କହି ଲେଖିବ, କାହିଁକିନା ଯିଏ ଆପଣଙ୍କ ଆନ୍ସର୍ ଚେକ୍ କରିବେ ସେ କନଫ୍ୟୁଜ୍ ହେଇଯିବ ଯେ କେଉଁ ସମୀକରଣ ପୁଟ୍ କରୁଛୁ ବୋଲି। ହେଲା, ତ ସରି, ଏଇଟା କ'ଣ କରିବ ନା ପକେଇବ ଏଠି ଏକ୍ସ ଜାଗାରେ, ତ କେତେ ହେଉଛି ନା 3y plus 9, ପୁଣି ଏଗେନ୍ କ'ଣ ହେବ ନା plus 2y minus 5 is equal to 0 implies 3 3 କେତେ? 9, 9y 3 9 27, ତେଣୁ plus 27 plus 2y minus 5 is equal to 0 ହେଲା, is equal to 0 implies 9y plus 2y କେତେ? 11y plus 27 minus 5 ମାନେ କ'ଣ ହେଇଯିବ ନା plus 22। 11y plus 22 is equal to 0 implies 11y is equal to କେତେ ହେଇଯିବ ନା ମାଇନସ୍ 22 ହେଇଯିବ। ଇମ୍ପ୍ଲାଇଜ୍ ଖାଲି y is equal to କେତେ ହେବ? Minus 22 divide by 11। Answer କେତେ ଆସିଲା? ମାଇନସ୍ 2 ହେଲା। ହେଲା ନା? ତାପରେ କ'ଣ କରିବା ନା y ର ମୂଲ୍ୟକୁ ନେଇ କୋଉଥିରେ ପୁଟ୍ କରିବା? ଏଥିରେ ପୁଟ୍ କରିବା, ଯେଉଁ x ର ମୂଲ୍ୟ ଆସିଛି। ଲେଖିବ ଏମିତି, y ର ମୂଲ୍ୟକୁ ସମୀକରଣ 3ରେ ଉପସ୍ଥାପନ କଲେ x is equal କେତେ ହେବ ନା 3 ଇଣ୍ଟୁ y ଜାଗାରେ କେତେ? ମାଇନସ୍ 2 ଅଛି, minus 2 plus 9 is equal to 3 ଦୁଣେ କେତେ? ମାଇନସ୍ 6 ପ୍ଲସ୍ 9 is equal କେତେ ଆସୁଛି ନା ପ୍ଲସ୍ 3। ତ କ'ଣ ଲେଖିବ? Therefore x comma y is equal to 3 comma minus 2 କିମ୍ବା ନିର୍ଣ୍ଣୟ ସମାଧାନ is equal to 3 comma minus 2 ଲେଖିପାରିବ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍।
2x minus 5y plus 8 is equal to 0 ହେଲା। 2x minus 5 plus 8 is 0, ଆକୁ ଦେଇଦିଅ ସମୀକରଣ 1। ଦୁଇରେ କ'ଣ ଅଛି? X minus 4y plus 7 is equal to 0, ଇଏ ହେଉଛି ସମୀକରଣ 2। ତ କ'ଣ କରିବା ଆମେ ନା ଏଠି ଦେଖ, x ଅଲଗା କରିଦେବା। ଅଲଗା କଲେ କ'ଣ ହେଇଯିବ ଯେ 4 ଏ ଡାହାଣ ପଟେ ପଳେଇବ, ପ୍ଲସ୍ 4 ହେଇଯିବ, ମାଇନସ୍ 7 ହେଇଯିବ, ହେଲା ନା? ଏକ୍ସର ମୂଲ୍ୟ ଅଲଗା କରିଦେଲେ ଆକୁ ଦେବା କ'ଣ? ସମୀକରଣ 3। ଏବେ କ'ଣ କରିବା? ଏକ୍ସର ମୂଲ୍ୟ ନେଇକି ଆମେ ସମୀକରଣ 1ର ଉପସ୍ଥାପନ କରିବା। କଲେ କ'ଣ ହେବ ଦେଖ ନା, 2 whole into 4y minus 7 ହେଲା, 2 whole into 4y minus 7, ପୁଣି କ'ଣ ଅଛି? ମାଇନସ୍ 5 ୱାଇ ଅଛି, ତେଣୁ minus 5y plus 8 is equal to 0। ତ କ'ଣ ହେବ ଦେଖ ଏବେ ନା, ଇମ୍ପ୍ଲାଇଜ୍ 2 ଇଣ୍ଟୁ 4 ମାନେ କେତେ? 8y। 2 into 7 ମାନେ କ'ଣ? ମାଇନସ୍ 14। ଏଇଟା କେତେ ହେଇଯିବ ନା minus 5y plus 8 is equal to 0। Implies ଏଠି କ'ଣ ଅଛି ଦେଖ ସମସ୍ତେ ଯେ କିଛି ଭୁଲ ହେଇଛି କି ନାଇଁ? ଭୁଲ ନାହିଁ, ସବୁ ଠିକ୍ ଅଛି। ଏବେ ନା 5 ୱାଇକୁ 5 ୱାଇ ଲେଖା ହେଲା, ଏଠି 8, ଏଠି ମାଇନସ୍ 5। ତ ଦେଖ, 8 ୱାଇ ମାଇନସ୍ 5 ମାନେ କେତେ ଆସିବ ନା 3 ୱାଇ ଆସିବ। ଏଠି କ'ଣ ଅଛି? ମାଇନସ୍ 14 ଅଛି, plus 8, minus 14 plus 8 ମାନେ କ'ଣ? Minus 6 is equal to 0। Implies 3y is equal to କ'ଣ ହେଇଯିବ ନା ପ୍ଲସ୍ 6 ହେଇଯିବ। ତାହେଲେ ଖାଲି ୱାଇ is equal to କେତେ ହେବ ନା 6 by 3। 6 by 3 ମାନେ କ'ଣ? 2 ହେଲା। ୱାଇର ମୂଲ୍ୟ କେତେ ଆସିଲା? 2 ଆସିଲା। ତାପରେ କ'ଣ କରିବା ନା ୱାଇର ମୂଲ୍ୟକୁ ସମୀକରଣ 3 ଉପସ୍ଥାପନ କରିବା। କଲେ କ'ଣ ହେଇଯିବ? X is equal to 4 into 2 minus 7, 4 ଦୁଗୁଣେ କେତେ? 8 ମାଇନସ୍ 7 is equal to କେତେ? 1 ହେଲା। X ଆସିଲା କେତେ? 1 ଏବଂ y କେତେ ଆସୁଛି ଆମର? 2। କ'ଣ ଲେଖିବ? ଦେରଫୋର ନିର୍ଣ୍ଣୟ ସମାଧାନ is equal to 1, 2। ସବୁଦିନ x ର ପ୍ରଥମେ ଲେଖିବ, y ର ସେକେଣ୍ଡ ଲେଖିବ, ହେଲା। ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ ଅଛି ଆମର କ୍ୱେଶ୍ଚିନ୍ ନମ୍ବର 4। କ'ଣ ଅଛି? 11x plus 15y plus 23 is equal to 0। ଲେଖିଦିଅ, 11x plus 15y plus 23 is equal to 0, ସମୀକରଣ 1। ଦୁଇରେ କ'ଣ ଅଛି ନା 7x minus 2y minus 20 is equal to 0। ଆକୁ ଦେଇଦେବା ସମୀକରଣ 2। ତ ଏଠି କ'ଣ କରିବା ନା ଯୋଉଟା ବି ନେଲେ ଚଳିବ। ମୁଁ କ'ଣ କରିବି ନା ଏଠି ୱାଇ କୁ ଅଲଗା କରିଦେଉଛି, ୱାଇ ନୁହଁ, ଏକ୍ସ ଅଲଗା କରିଦିଅ, ହେଲା। ଏକ୍ସ ଅଲଗା କରିଦିଅ। କହିଲେ କ'ଣ ହେବ ଏଇଟା ନା 7x is equal to କ'ଣ ରହିବ? 2y plus 20, plus ହେଇଯିବ ଡାହାଣ ପଟେ। ତାହେଲେ ଖାଲି ଏକ୍ସ is କେତେ ରହିବ ନା 2y plus 20 divide by 7। ଆକୁ ଦେବା କ'ଣ? ସମୀକରଣ 3। ତବେ କ'ଣ କରିବା ନା ଆର ମୂଲ୍ୟ ନେଇକରି ଆମେ ଏଥିରେ ପୁଟ୍ କରିବା। କଲେ କ'ଣ ହେବ ଦେଖ, 11x, ଏକ୍ସ ଜାଗାରେ କେତେ ଅଛି? ଯାହା ଅଛି ପକେଇ ତାକୁ, ମାନେ 2y plus 20 by 7, ତାପରେ ପ୍ଲସ୍ 15 ୱାଇ ଅଛି, ପ୍ଲସ୍ କେତେ? 15y plus 23 is equal to 0। Implies ଦେଖ, 11 ଦୁଗୁଣେ କେତେ ହେଇଯିବ ନା 22 ବା 22y plus 11 ଦୁଗୁଣେ କେତେ? 22, ମାନେ 220 ବାଇ 7 ହେଲା। ତ ଏଠି ବାଇ 7, ହଉ ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ ଆଉ ଇରେଜ୍ କରିଦେବା। Plus 15y plus 23 is equal to 0। ଏବେ କ'ଣ କରିବା ନା 7 ସବୁ ଜାଗାରେ ଗୁଣ କରିକି ଚାଲ, ଭଗ୍ନାଂଶ ମିଶ୍ରଣ କରି ଚାଲ। ତ କ'ଣ ରହିବ ଏଠି ନା 22 ୱାଇ ରହିବ, ହେଲା ନା? ପ୍ଲସ୍ କେତେ ରହିବ ନା 220 ପ୍ଲସ୍ 7 15 ଗୁଣିଲେ କେତେ? 15 ସତା 105, 105 ୱାଇ ପ୍ଲସ୍ 23 ସତା। ମୋର ତ ଏକ୍ଜାକ୍ଟଲି ପଣିକିଆ ମନେ ନାହିଁ, ମୁଁ କେବଳ ବଡ଼ ବଡ଼ 12 କିମ୍ବା 13 ଜାଣିଛି, କାହିଁକିନା ଆମକୁ ଦରକାର ବି ନାହିଁ। ଯଦି ଦଶକ ଯାଇ ପଣିକିଆ ମନେ ରଖିଛ ତ ସେଇଟା ମୋର୍ ଦେନ୍ ଏନଫ୍। ଦେଖ, 7 21, 7 ଦୁଗୁଣେ 14, 2 16, 161 is equal to 0। ଯେଉଁ 7 ଡିଭାଇଡ଼ ହେଇଥିବ ନା, ତାକୁ ଡାହାଣ ପଟେ ଗୁଣ କରିଦେଲି ମୁଁ, ହେଲା, 0 ହେଇଗଲା। ତେଣୁ 7 ଲେଖା ଦରକାର ନାହିଁ ତଳେ। ଏବେ ଦେଖ, 22 ୱାଇ, ଏଠି କେତେ ଅଛି? 105 ଅଛି। ତ କେତେ ହେଇଯିବ? 127 ୱାଇ ହେଇଯିବ, ହେଲା। କେତେ ହେଲା ନା 127y plus 220 plus 161। ତ ଏଇଟା କେତେ ହେଇଯିବ କହିଲ? 2 1 3, 6 2 8, 1 381 is equal to 0। Implies କ'ଣ ଅଛି ନା ଖାଲି 127 ୱାଇ କେତେ ହେଇଯିବ? 127y is equal to minus 381। Implies ଖାଲି ୱାଇ is equal to କ'ଣ ହେଇଯିବ ଯେ minus 381 divide by 127। ତ ତିନିରେ କଟିଯିବ, ଆନ୍ସର୍ କ'ଣ ହେଲା? ମାଇନସ୍ 3। ତ ଏକ୍ସର ମୂଲ୍ୟ ମାଇନସ୍, ସରି, ୱାଇର ମୂଲ୍ୟ ମାଇନସ୍ 3 ଆସିଲା। ଏକ୍ସର ମୂଲ୍ୟ କେମିତି କରିବ ନା ଏ ସମୀକରଣଟା ପୁଟ୍ କରିଦେବା, ହେଲା ନା? କଲେ କ'ଣ ଅଛି? ଏକ୍ସ is equal to ନା ଟୁ ୱାଇ ଏମିତି ଅଛି ନା, ତ ଟୁ ଇଣ୍ଟୁ ୱାଇ ଜାଗାରେ କେତେ? Minus 3 plus 20 divide by 7। 2 into minus 3 ମାନେ କ'ଣ? Minus 6 plus 20 by 7। ତ ମାଇନସ୍ 6 ପ୍ଲସ୍ 20 ମାନେ କ'ଣ? 14। 14 by 7 is equal to 2। ତ ଏକ୍ସ କେତେ ଆସିଲା? 2, ୱାଇ କେତେ ଆସିଲା? ମାଇନସ୍ 3। କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to 2 comma, କ'ଣ ଲେଖିବ? 2 କମା ମାଇନସ୍ 3, ହେଲା ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, ଆମେ କ'ଣ କରିବା ଏବେ? କ୍ୱେଶ୍ଚିନ୍ ନମ୍ବର 5 ବା ବିଟ୍ 5 କରିବା। ବିଟ୍ 5 କ'ଣ ଅଛି ନା x plus b y minus a plus b equal to 0। ଏବଂ ଏଠି ଆଉ ଗୋଟେ ସମୀକରଣ ଅଛି।
ତ ଏଠି କ'ଣ ହେଇଯିବ ଦେଖ ଯେ a x plus b y minus a plus b is equal to 0 implies ଆକୁ ଆମେ କ'ଣ ଲେଖିପାରିବା? ଆକୁ ସମୀକରଣ 1 ଦେଇଦିଅ ଏବଂ ଏଠି ଯେଉଁ ସମୀକରଣ 2 ତାକୁ ବି ଲେଖିଦିଅ, b x minus a y minus a minus b is equal to 0। ଇଏ ହେଉଛି କ'ଣ? ସମୀକରଣ 2। ତାପରେ ଦେଖ, ଯେଉଁ a x plus b y minus a minus b ଅଛି, ଏଠି ଆମେ କ'ଣ ଏକ୍ସ ଅଲଗା କରିଦେବା। କହିଲେ ପ୍ରଥମେ ଲେଖିଦିଅ ଯେ ଏ ଏକ୍ସ is equal to କେତେ ହେଇଯିବ? Minus b y plus a minus b ହେଇଯିବ, ହେଲା ନା ନାହିଁ? ସବୁ ଯାକ ଡାହାଣ ପଟୁ ନେଇଗଲେ। ତାପରେ ଏକ୍ସ is equal to କେତେ ହେଇଯିବ? Minus b y plus a minus b divide by a। ଏଠି ଯେଉଁ ଏ ଗୁଣନ ହେଇଥିଲା ତାକୁ ଆମେ ଡିଭାଇଡ଼ କରିଦେଲେ। ଆକୁ ଦେଇଦିଅ ସମୀକରଣ 3, ହେଲା। ତ ଏଠି ଏକ୍ସର ମୂଲ୍ୟ ଆସିଲା। ଏବେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ସମୀକରଣ 2ରେ ଉପସ୍ଥାପନ କରିବା, ହେଲା ନା? ସମୀକରଣ 2ରେ ଉପସ୍ଥାପନ କଲେ କ'ଣ ହେଇଯିବ ଯେ ଲେଖିପାରିବା ଇମ୍ପ୍ଲାଇଜ୍ ବି ଏକ୍ସ, ତାମାନେ ବି ହୋଲ୍ ଇଣ୍ଟୁ ଏକ୍ସର ମୂଲ୍ୟ ଲେଖିଦିଅ minus b y plus a minus b divide by କେତେ ଅଛି? ଏ। ଓକେ, ତାପରେ କ'ଣ ଅଛି? ମାଇନସ୍ ଏ ୱାଇ ଅଛି। ପୁଣି କ'ଣ ହେବ ଦେଖ, minus y minus a minus b is equal to 0 ଅଛି। ଇମ୍ପ୍ଲାଇଜ୍ ସବୁ ଯାକ ଗୁଣନ କରିକା ଚାଲ। ବି କୁ ମାଇନସ୍ ବି ଗୁଣିଲେ କ'ଣ ହେଇଯିବ? ମାଇନସ୍ ବି ସ୍କୋୟାର ହେଇଯିବ। ୱାଇ କୁ y, minus b square y। ପୁଣି ବି କୁ ଏ ଗୁଣିଲେ କ'ଣ ହେଇଯିବ ନା ପ୍ଲସ୍ ଏ ବି। ପୁଣି ବି କୁ ମାଇନସ୍ ବି ଗୁଣିଲେ କ'ଣ ହେଇଯିବ ନା minus b square divide by ଯେଉଁ ଏ ଅଛି ନା, ତାକୁ ବି ଏସବୁ ଯାକ ଗୁଣ ଚାଲ, ହେଲା ନା? କଲେ କ'ଣ ହେଇଯିବ? ଏ କୁ ଯଦି ମାଇନସ୍ ଏ ଗୁଣିବ ତ କ'ଣ ରହିବ? ମାଇନସ୍ ଏ ସ୍କୋୟାର ରହିବ, ହେଲା? ମାଇନସ୍ ଏ ସ୍କୋୟାର ୱାଇ ହେଇଯିବ। ଏ କୁ ମାଇନସ୍ ଏ ଏଠି ପୁଣି ଗୁଣ ବୋଲେ କ'ଣ? କେବଳ ମାଇନସ୍ ଏ ସ୍କୋୟାର ରହିବ। ପୁଣି ଏ କୁ ଏଠି କ'ଣ ଅଛି ଆମର? ମାଇନସ୍ ବି ଅଛି ନା, ତାକୁ ଗୁଣ କଲେ କ'ଣ ହେଇଯିବ ନା minus a b is equal to 0। ଏବଂ ଯେଉଁ ତଳେ ଏ ଡିଭାଇଡ଼ ହେଇକି ଥିବ ତାକୁ ବି ଲେଖିଦିଅ, ହେଲା ନା? ଏମିତି କଲେ ଆମେ ମାନେ ଫାଷ୍ଟ କ'ଣ କଲେ? ବି କୁ ସବୁ ଯାକ ଗୁଣନ କଲେ। ତାପରେ ଆମେ ଯେଉଁ ଭଗ୍ନାଂଶ ଫେଡ଼ାଣରେ କ'ଣ କରୁଛନ୍ତି, ଯଦି ଏମାନଙ୍କ ହରରେ କିଛି ନାହିଁ ତ ଆକୁ ଗୁଣନ କରୁଛନ୍ତି ନା, ସେମିତି ଗୁଣନ କରି ସବୁ ଲେଖିଦେଲେ। ନେକ୍ସଟ କ'ଣ ହେବ ନା ଇମ୍ପ୍ଲାଇଜ୍ ଦେଖ ମାଇନସ୍ ବି ସ୍କୋୟାର ୱାଇ ଅଛି, ଆଉ ଗୋଟେ ବି ସ୍କୋୟାର ଅଛି ଏଠି ଅଛି, ସରି, ଆଉ ଗୋଟେ ୱାଇ କୋଉଠି ଅଛି ଦେଖ ଏଠି ନା ମାଇନସ୍ ବି ସ୍କୋୟାର ୱାଇ ଏବଂ ଏଠି କ'ଣ ଅଛି? ମାଇନସ୍ ଏ ସ୍କୋୟାର ୱାଇ ଅଛି, ହେଲା ନା? ତେଣୁ ଏଠି ମୁଁ କ'ଣ କରିବି ନା ଯଦି ମାଇନସ୍ ୱାଇକୁ କମନ୍ କାଢ଼ିଦେବି ତାହେଲେ କ'ଣ ରହିବ ନା ଏଠି କେବଳ ବି ସ୍କୋୟାର ରହିବ, ଏଠି କ'ଣ ରହିବ ନା କେବଳ ପ୍ଲସ୍ ଏ ସ୍କୋୟାର ରହିବ। ଠିକ୍ ଅଛି, ସରିଲା। ତ ୱାଇ କାମ ୱାଇକୁ ସଜେଇ ଦେଲେ। ତାପରେ କ'ଣ ଅଛି ଦେଖ, ଏଠି ପ୍ଲସ୍ ଏ ବି ଅଛି, ହେଲା, ଏଠି ପ୍ଲସ୍ ଏ ବି ଅଛି, ଏଠି ମାଇନସ୍ ଏ ବି, ଏଇଟା କଟିଲା। ଆଉ କ'ଣ ହେଲା ଆମ ପାଖେ ଯେଉଁ minus b square minus a square, ତେଣୁ ଏଠି ମଧ୍ୟ କ'ଣ କରିବ? ମାଇନସ୍ କମନ୍ କାଢ଼ିଦେଲେ, ଆଉ ରହିଲା କେବଳ b square plus a square। ତାପରେ ଯେଉଁ ଦେଖ ତଳେ ଏ ଡିଭାଇଡ଼ ହେଇଛି ନା, ତାକୁ କ'ଣ କରିବା ଆମେ? ଡାହାଣ ପଟେ ଗୁଣନ କରିଦେବା। ଗୁଣନ କଲେ 0 ହେଇଯିବ, ତେଣୁ 0 ଇମ୍ପ୍ଲାଇଜ୍ ଦେଖ ଏବେ କ'ଣ ହେଉଛି ନା minus y whole into b square plus a square is equal to ଏ ସବୁ ଡାହାଣ ପଟେ ପଳେଇବ, ତାମାନେ କ'ଣ ରହିବ ନା b square plus a square ରହିବ କେବଳ। ମାଇନସ୍ ଥିଲା ନା, ଡାହାଣ ପଟେ ଗଲେ ପ୍ଲସ୍ ହେଇଗଲା। ତାହେଲେ ଖାଲି minus y is equal to କ'ଣ ହେଇଯିବ ଯେ b square plus a square divide by b square plus a square ହେଇଯିବ, ହେଲା କି? ଏତିକି ହେବ। Is equal to କ'ଣ ନା ଏଥିରେ କଟିଗଲେ 1 ଆସୁଛି, ଆସୁଛି ନା ନାହିଁ? 1 ଆସିଲା। ତାପରେ କ'ଣ ହେବ ଯେ ଏଠି minus y is equal to 1 ଥିଲା, ଖାଲି ୱାଇ is equal to କ'ଣ ହେଇଯିବ ନା implies y is equal to କେତେ ହେଇଯିବ? ଏପଟେ ଯେଉଁ ମାଇନସ୍ ଅଛି ସେ ଡାହାଣ ପଟେ ମାଇନସ୍ ହେଇଯିବ, ତାମାନେ ମାଇନସ୍ 1 ହେଇଯିବ, ହେଲା ନା? ତ ଆନ୍ସର୍ ଫିନିଶ୍ ଏତିକିରେ। ତ କ'ଣ ଆସିଲା? ଏବେ ଆମେ କ'ଣ କରିବା? ୱାଇର ମୂଲ୍ୟ ପଳା ଆସିଗଲା। ନେକ୍ସଟ କ'ଣ କରିବା? ୱାଇର ମୂଲ୍ୟକୁ ଏଠି ପୁଟ୍ କରିବା ଇକ୍ୱେସନ୍ 3ରେ। ତ ଏକ୍ସ is equal to କ'ଣ ଅଛି ନା ମାଇନସ୍ ବି ୱାଇ ଅଛି, ତେଣୁ ମାଇନସ୍ ବି ଇଣ୍ଟୁ ମାଇନସ୍ 1 ପୁଣି plus a minus b divide by a implies x is equal to minus b into minus 1 ମାନେ କ'ଣ? ପ୍ଲସ୍ ବି, ହେଲା ନା? Plus b plus a minus b divide by a। ଏଠି ବି କୁ ବି କ୍ୟାନସଲ୍ ହେଇଗଲା, ଆଉ କ'ଣ ହେଲା ନା କେବଳ ଏ ବାଇ ଏ, ହେଲା କି? A sorry a by a, ଏ କୁ ମଧ୍ୟ କ୍ୟାନସଲ୍ ହେଇଗଲା, ଆଉ କ'ଣ ନା କେବଳ 1। ତ ଦେଖ ୱାଇ କେତେ ଆସିଲା ଆମର? ୱାଇର ମୂଲ୍ୟ କେତେ ଆସିଛି ନା ମାଇନସ୍ 1, ଏକ୍ସର ମୂଲ୍ୟ କେତେ ଆସିଲା? 1 ଆସିଲା। ତ କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to 1 comma minus 1। ଠିକ୍ ଅଛି, ତ ଏ ପ୍ରକାର ଆନ୍ସର୍ ହେବ। ସରିଲା ଆମର 1 ନମ୍ବର ବିଟ୍ 5 ସରିଲା। ଏବେ ଆମେ କ'ଣ ଦେଖିବା କହିଲ? 1 ନମ୍ବରର ବିଟ୍ 6 ଦେଖିବା, ହେଲା। ବିଟ୍ 5ର ଆନ୍ସର୍ କେତେ ଆସିଲା ଆମର? 1 comma minus 1। Bit 6 ଦେଖ କ'ଣ ଅଛି, sorry, x plus y minus a is equal to 0, a x plus b y minus b square is equal to 0 ଅଛି। ତ ଏଠି ଆମେ କ'ଣ କରିବା? ମୁଁ ପ୍ରଥମେ କ'ଣ ଲେଖିବି? ଏ ସମୀକରଣ ଲେଖିବି x plus y minus a is equal to 0, ଆକୁ ସମୀକରଣ 1 ଦେଇଦେବି, ହେଲା ନା? ସମୀକରଣ 1 ଦେଇଦେଲି। ତାହେଲେ ଏକ୍ସ is equal to କେତେ ହେଇଯିବ କହିଲ? ୱାଇ ଅଛି ସେ ଡାହାଣ ପଟେ ଗଲେ ମାଇନସ୍ ହେଇଯିବ, ଏଠି କ'ଣ ଅଛି ଯେଉଁ ପ୍ଲସ୍ ଅଛି ସେ ସରି ମାଇନସ୍ ଅଛି ସେ ପ୍ଲସ୍ ହେଇଯିବ, ତ ପ୍ଲସ୍ ଏ ମାଇନସ୍ ୱାଇ ହେଲା। ଏବଂ ଆମର ସମୀକରଣ ଏଇଟା କ'ଣ ଅଛି ଯେ a x plus b y minus b square is equal to 0, ଇଏ ହେଇଯିବ କ'ଣ ସମୀକରଣ 2।
ତାପରେ ଆମେ ଯେ ଏଠି ଏକ୍ସର ମୂଲ୍ୟ ବାହାର କଲେ, ଆକୁ ଦେଇଦିଅ ସମୀକରଣ 3। ତ ଏବେ କ'ଣ କରିବା? ଏକ୍ସର ମୂଲ୍ୟକୁ ଏଠି ପୁଟ୍ କରିବା, କାରଣ ଯଦି ଏ ସମୀକରଣ ଏକ୍ସ କି ମୁକାବିଲା କରୁଛନ୍ତି, ତାକୁ ନେଇକି ଏଠି ପୁଟ୍ କରିବାକୁ ପଡ଼ିବ। କଲେ କ'ଣ ହେବ ଦେଖ ନା, implies a whole into x, x ଜାଗାରେ କ'ଣ ଅଛି ନା a minus y, a minus y ଆସିଛି ନା, ତାପରେ ପ୍ଲସ୍ ବି ୱାଇ, ତାମାନେ ବି ୱାଇ ବି ରଖ, minus b square is equal to 0। Implies a କୁ ଏ ଗୁଣ କଲେ କ'ଣ ଅଛି ନା ଏ ସ୍କୋୟାର, ଏ କୁ ମାଇନସ୍ ୱାଇ ଗୁଣିଲେ କ'ଣ minus a y, plus b y minus b square is equal to 0। Implies କ'ଣ ହେବ ଏବେ ଦେଖ, କ'ଣ କରିବା ଆମେ ନା ୱାଇ କୁ ଗୋଟେ କରିଦେବା, ହେଲା କି? ଏଇ ଦୁଇଟା ଗୋଟେ କରିଦିଅ। ଏଠି ମାଇନସ୍ ଏ ୱାଇ ଅଛି, ଏଠି ପ୍ଲସ୍ ବି ୱାଇ ଅଛି। ଯଦି ମୁଁ ୱାଇ କମନ୍ କାଢ଼ିବି ତ କ'ଣ ଲେଖିପାରିବି? ମାଇନସ୍ ଏ ପ୍ଲସ୍ ବି ଲେଖିପାରିବି ନା ନାହିଁ? ମାଇନସ୍ ଏ ପ୍ଲସ୍ ବି ଲେଖିପାରିବି। ତାକୁ ମୁଁ ଟିକେ ଖାଲି ଓଲଟି ଲେଖିଦେବି। କ'ଣ ଲେଖିବି ନା ବି ମାଇନସ୍ ଏ କରିଦେବି, ହେଲା। ଆଉ କ'ଣ ଅଛି ନା a square minus b square ଅଛି, ତ କ'ଣ କରିବ? ତାକୁ ଡାହାଣ ପଟେ ନେଇଯାଅ। A square minus b square ନାଇଁ କି, ତାକୁ ଡାହାଣ ପଟେ ନେଇଯାଅ, ହେଲା। ନେଲେ କ'ଣ ହେଇଯିବ ଏଇଟା କହିଲ ଯେ ମାଇନସ୍ ଏ ସ୍କୋୟାର ହେଇଯିବ, ତାପରେ ପ୍ଲସ୍ ବି ସ୍କୋୟାର ହେଇଯିବ। ଆକୁ ବି ସଜେଇ ଲେଖିପାରିବ। କ'ଣ ଲେଖିପାରିବ କହିଲ ଯେ b square minus a square ଲେଖିପାରିବ, ହେଲା। ଏତିକି ହେଲା ନା ନାହିଁ? ତାପରେ ଦେଖ, ଇମ୍ପ୍ଲାଇଜ୍ ୱାଇ ହୋଲ୍ ଇଣ୍ଟୁ କ'ଣ ଅଛି ନା ବି ମାଇନସ୍ ଏ ଅଛି, is equal ସେପଟେ b square minus a square, b square minus a square formula କ'ଣ ଯେ b plus a whole into b minus a। ତାପରେ ଏଠି ଯେଉଁ ବି ମାଇନସ୍ ଏ ଗୁଣନ ହେଇଛି, ସେ ଡିଭାଇଡ଼ ହେଇଯିବ। ୱାଇ is equal କ'ଣ ହେବ ନା b plus a whole into b minus a divide by ଏଠି କ'ଣ ବି ମାଇନସ୍ ଏ ଅଛି, ତାକୁ ଡିଭାଇଡ଼ କରିଦିଅ, ବି ମାଇନସ୍ ଏ କ୍ୟାନସଲ୍ କର ଏ ଦୁଇଟାକୁ। ଆଉ କ'ଣ ହେଲା ପାଖରେ ନା କେବଳ ବି ପ୍ଲସ୍ ଏ। ତ ୱାଇ କେତେ ଆସିଲା? ୱାଇ ଆସିଲା ବି ପ୍ଲସ୍ ଏ। ଏବେ କ'ଣ କରିବା? ଏଠି ପୁଟ୍ କରିବା ଏକ୍ସରେ, ହେଲା। ତା ମୂଲ୍ୟକୁ ଆମେ ଲେଖିବା ଇକ୍ୱେସନ୍ 3 ପୁଟ୍ କଲେ କ'ଣ ହେଇଯିବ? X is equal to a minus y, ତାମାନେ a minus b plus a, ହେଲା ନା ନାହିଁ? କ'ଣ ଥିଲା ନା ବି ପ୍ଲସ୍ ଏ ଥିଲା ନା, ତାକୁ ବନ୍ଧନ ଦେଇଦିଅ ଏଠି ପିଲାମାନେ, ହେଲା। ୱାଇର ମୂଲ୍ୟ ବନ୍ଧନ ଦେଇ ଲେଖିଦେଲେ is equal to କ'ଣ ହେବ ନା a minus b minus a ହେଇଯିବ। ଏ କୁ ଏ କ୍ୟାନସଲ୍ କରିଦିଅ, ଆଉ କ'ଣ ହେଲା? କେବଳ ମାଇନସ୍ ବି ରହିଲା। ତ କେତେ ଆସିଲା? ୱାଇ ଆସିଲା ବି ପ୍ଲସ୍ ଏ, ଏ କେତେ ଆସିଲା? ମାଇନସ୍ ବି। କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to କେତେ ଆସୁଛି ନା minus b comma b plus a, ହେଲା। ବୁଝିଲ? Minus b comma b plus a, b plus a ଯାହା ଏ ପ୍ଲସ୍ ବି ତାହା ହେଲା ନା, କନଫ୍ୟୁଜ୍ ହେବନି। ଏଠି ଯେଉଁ ବି ପ୍ଲସ୍ ଏ ଲେଖା ହେଇଛି, କିଛି ଏ ପ୍ଲସ୍ ବି ବି ଲେଖିପାରିବ, ଆକୁ ଆନ୍ସର୍ ସେମ୍ ଆସିବ, ହେଲା। ତ ଚାଲନ୍ତୁ, ଏଠି ଥିଲା କ'ଣ ଆମର 1 ନମ୍ବର ସମସ୍ତ ପ୍ରଶ୍ନ ଡିସ୍କସ୍ କଲେ। ପୁଣି ନେକ୍ସଟ କ୍ଲାସ୍ରେ ମାନେ ଆସନ୍ତାକାଲି ସକାଳ 9ଟା ବେଳେ ଆମେ କ'ଣ କରିବା ନା 2 ନମ୍ବର ଡିସ୍କସ୍ କରିବା, ଅପସାରଣ ପଦ୍ଧତିରେ କିପରି ସମାଧାନ କରିବା ସେ ବିଷୟରେ ଦେଖିବା। ଠିକ୍ ଅଛି। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଏ ସଣ୍ଡେ ଇଭିନିଂ 6 PMରେ ଆମ ଚ୍ୟାନେଲରେ ଆପଣମାନଙ୍କୁ ଇଂଲିଶ ଗ୍ରାମାର ପଢ଼ାଯିବ, ହେଲା କି, ଯେଉଁଟାକି ଫ୍ୟୁଚର ପାଇଁ ବହୁତ ହେଲ୍ପଫୁଲ୍ ହେବ। କେବଳ ଆପଣଙ୍କ କ୍ଲାସ୍ର ଗ୍ରାମାର ନୁହଁ, ସେଟା ସବୁ କ୍ଲାସ୍ ପାଇଁ ଏବଂ ସ୍ପୋକେନ୍ କ୍ଲାସ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ସେଠି ମଧ୍ୟ ଜଏନ୍ କରିବେ। ଚାଲ, thank you, thank you so much.